ଆପଣ ଜାଣିଛନ୍ତି ରଥଯାତ୍ରା ପାଖେଇ ଆସୁଛି। ଜୁଲାଇ 4ରେ ରଥଯାତ୍ରା ଅଛି ଏବଂ ତାର ମୁଖ୍ୟ କାର୍ଯ୍ୟକ୍ରମ ଆମର 12 ତାରିଖରୁ ଆରମ୍ଭ। 12 ତାରିଖରେ ଅଛି ଆମର ପ୍ରଥମ ଦିନ ଅଛି 12ରେ ଆମର ରାଜେନ୍ଦ୍ର ଅଭିଷେକ, ତାପରେ ଅଛି 13 ତାରିଖରେ ଅଛି ରୁକ୍ମିଣୀ ହରଣ, ଆଉ ତାପରେ 17 ତାରିଖରେ ଅଛି ଦେବସ୍ନାନ ପୂର୍ଣ୍ଣିମା। ଆମର ନୀତି ସବ୍ କମିଟିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇକି ନୀତି ନିର୍ଘଣ୍ଟ ଅନୁମୋଦନ ହେଇଥିଲା 12 ତାରିଖରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ନୀଳାଦ୍ରି ବିଜେ ଅଛି 15 ଜୁଲାଇରେ। ଏ ବର୍ଷ ଆମର ଗ୍ରହଣ ଅଛି, ତେଣୁ ଆମକୁ ଟିକେ ତତ୍ପର ରହିବାକୁ ପଡ଼ିବ ନୀଳାଦ୍ରି ବିଜେ ଦିନ, ଯେଉଁଦିନ ଠାକୁର ବାହୁଡ଼ିବେ ଘରକୁ। ଆଜି ଛତିଶା ନିଯୋଗର ସମସ୍ତ କର୍ମକର୍ତ୍ତାମାନେ ବୈଠକରେ ଯୋଗ ଦେଇଥିଲେ। ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସବୁ ଆଲୋଚନା ହେଇଥିଲା ଏବଂ ନୀତି ନିର୍ଘଣ୍ଟ ଯାହା ଛତିଶ ଆମର ନୀତି ସବ୍ କମିଟି କରିଥିଲା, ପାଖାପାଖି ଛତିଶା ନିଯୋଗ ସେଟାକୁ ଅନୁମୋଦନ କରିଛି। କାହାର ସେମିତି କିଛି ନାହିଁ। ଛୋଟ ଛୋଟ କମିଟି କରାହେଇଛି ଯେଉଁଟା ସମାଧାନ କରିବା ପାଇଁ। ମେନ୍ ହେଲା ରଥଯାତ୍ରା ଦିନ ଏମିତି ଆପଣଙ୍କ ରଥ ଲାଗିଗଲା ପରେ ଆମେ ଖୁସିରେ ପର ନୀତି ଗୁଡ଼ାକୁ ଭୁଲି ଯାଇଥାଉ। ତେଣୁ ସେଦିନ ଆଉ ବାହୁଡ଼ା ଦିନ ଫେରିଲା ପରେ ମଧ୍ୟ ଗୋଟେ କମିଟି କରାହେଇଛି, ଯେଉଁମାନେ ରଥ ଲାଗିଲା ପରେ ସେ ନୀତି ଗୁଡ଼ାକୁ ତ୍ୱରାନ୍ୱିତ କରିବେ। ସେମିତି ଯାହା ଯାହା ଦୁଇ ଦୁଇ ସେବକମାନଙ୍କ ଭିତରେ ଯାହା ଯାହା ସମସ୍ୟା ଥିଲା, ତାଙ୍କୁ ନେଇକି କମିଟି କରାହେଇଛି। ମୋଟାମୋଟି ଭାବରେ ଚେଷ୍ଟା କରାଯିବ ନୀଳାଦ୍ରି ବିଜେ ଦିନ ରାତିରେ ପହୁଡ଼ କରିବା ପାଇଁ, ତା ଦ୍ୱାରା କି ଯେଉଁ ତା ପରଦିନ ଯେଉଁ ଗ୍ରହଣ ଅଛି, ଆମେ ଯେମିତି ପହୁଡ଼ କଲେ ସକାଳୁ ମଧ୍ୟାହ୍ନ ଧୂପ ପରେ ପାକ ଛାଡ଼ କରାଯିବ 4ଟା ବେଳକୁ, ସେତେବେଳକୁ ଯେମିତି ମଧ୍ୟାହ୍ନ ଧୂପ ସରିକି ପାକ ଛାଡ଼ କରାଯାଇପାରିବ, ସେଇଟା ହେଉଛି ମୁଖ୍ୟ ଇଏ ଅଛି। ଆଉ ଜଳଲାଗି ନୀତି ଉପରେ ଯାହା ବିଶେଷ ଭାବରେ ଗତ ଥରକ CCTV camera cover କରାହେଇଥିଲା, ପାଖାପାଖି 80 ଟୁ 90 ଭାଗ ସୁଧୁରିଗଲାଣି। ଆଉ ଯେଉଁ ଅଛି ଟିକେ ଟିକେ ସମସ୍ୟା, ସମସ୍ତଙ୍କୁ ମୁଁ ଅନୁରୋଧ କରିଛି ସବୁ ନିଯୋଗର କର୍ମକର୍ତ୍ତାମାନଙ୍କୁ, ଯେଉଁ ନିର୍ଦ୍ଦିଷ୍ଟ ସେବକମାନେ ଜଳବେଦୀ ଉପରେ ରହିବା, କାରଣ ଜଳ ବେଦୀ ଉପରେ ପ୍ରଶାସନିକ ଅଧିକାରୀମାନଙ୍କର କୌଣସି କର୍ତ୍ତୃତ୍ୱ ନଥାଏ, ସେଠି ଖାଲି ସେବକମାନଙ୍କର କାମ ଥାଏ ଦେବସ୍ନାନ ମଣ୍ଡପ ଉପରେ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେହେତୁ CCTV footage ଦିଆହେଉଛି, ଆଉ ଗତ ବର୍ଷ ମଧ୍ୟ ପାଖାପାଖି CCTV footage ଆଧାରରେ 45 ଜଣ ସେବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ହଁ, 45 ଜଣ ବିଭିନ୍ନ ନିଯୋଗର ଥିଲେ, କିଛି କର୍ମଚାରୀ ମଧ୍ୟ ଥିଲେ ଯେଉଁମାନେ ବିଶୃଙ୍ଖଳା କରିଥିଲେ। ତେଣୁ ସେଇଟା ମଧ୍ୟ ତାଙ୍କୁ ଆମେ ସୂଚନା ଦେଇଛୁ କି administration will come down heavily ଯେଉଁମାନେ ବ୍ୟବସ୍ଥାବଳୀର ଉଲ୍ଲଂଘନ କରିବେ ଏସବୁ ଜିନିଷରେ। ତେଣୁ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆ ପରେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ମୁଁ ଦଇତାପତିମାନଙ୍କର ଆଉ ଗରାବଡ଼ୁ ନିଯୋଗ ସାଙ୍ଗରେ କଥା ହେବି। ଅନ୍ୟ ପାଳିଆ ସେବକମାନଙ୍କ ସାଙ୍ଗରେ ଦେବସ୍ନାନ ପୂର୍ଣ୍ଣିମା ପରେ ପର୍ଯ୍ୟାୟକ୍ରମେ ମୁଁ ଆଲୋଚନା କରିବି।
ବିଭିନ୍ନ ସମୟରେ ହାତୀ ବେଶ ସମୟରେ ଓଲାଗି ସମୟରେ ଯୋଉ
ନା, ହେଇନି। ଗତ ବର୍ଷ ହାତୀ ବେଶ ନିଖୁଣ ଭାବରେ ସେମାନେ ଓହ୍ଲେଇକି ଦେଇ ଦେଇଛନ୍ତି, ଆଉ ତାର ପ୍ରାପ୍ୟ ପାଉଣା ମଧ୍ୟ ମୁଁ ଯେଉଁ ପୁରସ୍କାର ଘୋଷଣା କରିଥିଲି ତାଙ୍କୁ ମଧ୍ୟ ଦିଆହେଇଛି। ଏ ବର୍ଷ ମଧ୍ୟ ସେଇଭଳି ପ୍ରତିଶ୍ରୁତି ଦେଇଛନ୍ତି। ହାତୀ ବେଶ ଠିକ୍ ଖୋଲା ହେଲା ପରେ ସେ ଆମକୁ ଅଫିସିଆଲି ହସ୍ତାନ୍ତର କରିବେ ନିଖୁଣ ଭାବରେ, ହେଲେ ହିଁ ସେ ପ୍ରାପ୍ୟ ପୁରସ୍କାରଟି ପାଇବେ। ତେଣୁ ସେଇଟା କିଛି ହେଇନି ତା ଦେହରେ। ସିଧା ପ୍ରସାରଣର ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଁ 2011 ମସିହା ବେଳେ ସେ ପ୍ରକ୍ରିୟା ଆରମ୍ଭ କରିଥିଲି, ତାପରେ ସେଇଟା ରହିଯାଇଥିଲା। ଆମର ଉଦ୍ଦେଶ୍ୟ ହେଉଛି ଆପଣମାନେ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ କମର୍ସିଆଲ ପାଉଛନ୍ତି, ଜଗନ୍ନାଥଙ୍କୁ କିଛି ଦେଉନାହାନ୍ତି। ତେଣୁ ଆମେ ଦେଖିବା କେତେ କିଏ କ'ଣ କୋଟିଂ କରୁଛି।
ଭିନ୍ନତା ଉପରେ ରୋକ ଲାଗିବନି ତ? ଗୋଟେ ଚ୍ୟାନେଲ ଯଦି ତାକୁ ଦେଖେଇବ, ପ୍ରଚାର ପ୍ରସାର ରୋକ ଲାଗିବନି ତ ସାର୍?
You see, there is କିଛି ନିଷ୍ପତ୍ତି ସେଥିରେ ନିଆ ହେଇନି। ଆମେ ମାଗିଛୁ ସବୁ ଚ୍ୟାନେଲ ବାଲା କେତେ କ'ଣ ଦେଇପାରିବେ ଜଗନ୍ନାଥଙ୍କୁ, ତାଙ୍କର କୋଟ୍ କରିକି ଦିଅନ୍ତୁ। କାଲି ଅଛି 4ଟା ବେଳେ, ସେ ଦେଲା ପରେ ଆମେ ନିଷ୍ପତ୍ତି ନେବୁ। ତେଣୁ ଆମେ ମାଗିଛୁ ଟେଲିକାଷ୍ଟ ରାଇଟ୍, କାରଣ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଣ୍ଟାୟାର ଯେଉଁ ପୂଜାର ରଥଯାତ୍ରାର ଯେଉଁ ଅଛି, ରଥଯାତ୍ରା ଯେ ନୁହଁ ଯେ ରଥଯାତ୍ରା ଦିନ 4 ଜୁଲାଇରେ, ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେ ସମସ୍ତର telecast right is with the temple administration. ତେଣୁ ଆମେ ମାଗିଛୁ ଟେମ୍ପୁଲର ଇନକମ୍ ବଢ଼ାଇବା ପାଇଁ, କାରଣ ଆମେ ଦେଖୁଛୁ ସେହି ସମୟରେ ବିଭିନ୍ନ ଚ୍ୟାନେଲ ଆକୁ ଟେଲିକାଷ୍ଟ କରୁଛନ୍ତି, they are getting money from the various advertisements and commercials. We would like to know how much they can give to the temple. ତେଣୁ ମଗା ହେଇଛି, ଆମେ ଦେଖିବୁ, ଗୋଟେ ନିଷ୍ପତ୍ତି ନେବୁ।
ପ୍ରଚାର ପ୍ରସାର ଯୋଉ ଭିନ୍ନ ଢଙ୍ଗରେ ଭିନ୍ନ ଚ୍ୟାନେଲ କରୁଥିଲେ, ଜଗନ୍ନାଥଙ୍କ ପ୍ରଚାର ପ୍ରସାର ସାରା ବିଶ୍ୱରେ ପହଞ୍ଚୁଥିଲା।
ଆମେ see, don't come to our conclusions. ଯେତେ ଚ୍ୟାନେଲ ଅଛନ୍ତି ତାଙ୍କର କ'ଣ ସିଏ କୋଟ୍ କରୁଛନ୍ତି ଦିଅନ୍ତୁ, will take a decision.
Sir, ଯିଏ ହାଏଷ୍ଟ ବିଡିଂ ଦେବ ସିଏ ହିଁ ପାଇବ ନା ଅନ୍ୟମାନେ ବି ନେଇପାରିବେ ଯୋଉ ଆପଣଙ୍କ?
I do not want to conclude. ମୁଁ କହିଲି ସେ ଆସୁ କାଲି, ବିଡ଼ିଂ ଆସିଲା ପରେ ନିଷ୍ପତ୍ତି ନିଆଯିବ। ଭାଇ, I don't want to prejudge my decisions now. ସେ କାଲି 4ଟା ବେଳେ ଅଛି, କ'ଣ କିଏ ବିଡ଼ିଂ ଦେଉଛନ୍ତି ଦେଖିଲା ପରେ ଆମେ ନିଷ୍ପତ୍ତି ନେବୁ।